Hello everyone, welcome to ICare Junior. ପିଲାମାନେ, ICare Junior ର ଆଉ ଗୋଟେ ସେସନକୁ ମୁଁ କାହ୍ନୁ ସାର୍ ତୁମ ସମସ୍ତଙ୍କୁ welcome କରୁଛି। ଜବାହର ନବୋଦୟ ପ୍ରବେଶିକା ପରୀକ୍ଷା 2026 ପାଇଁ ପିଲାମାନେ ଅଲରେଡି ତୁମମାନଙ୍କର ମାନସିକ ଦକ୍ଷତା ଓଡ଼ିଆ ସରିଯାଇଛି ପିଲାମାନେ। ବାକି ସବଜେକ୍ଟ ବି ତୁମମାନଙ୍କୁ ଯାହା ବି ଥିଲା ସେଗୁଡ଼ା ତାକୁ ଚେକ୍ କରିପାରିବ। ଷଷ୍ଠ ଶ୍ରେଣୀ ନିମନ୍ତେ ଆଜି ଆମେ ପଢିବା ଚାପ୍ଟର 14, କୋଉଟା ନା ପରିସୀମା, କ୍ଷେତ୍ରଫଳ ଓ ଆୟତନ। ପରିସୀମା, କ୍ଷେତ୍ରଫଳ ଓ ଆୟତନ ଆଜି ଆମେ ଦେଖିବା। ସମସ୍ତେ ନୋଟରେ ନୋଟ ଡାଉନ କରିନିଅ ପିଲାମାନେ, ପରିସୀମା, କ୍ଷେତ୍ରଫଳ ଓ ଆୟତନ। ଆମେ କିଛି କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ କରିବା। ଫାର୍ଷ୍ଟ କଥା ହଉଛି ପିଲାମାନେ, ପରିସୀମା କଣ, କ୍ଷେତ୍ରଫଳ କଣ ଆଉ ଆୟତନ କଣ। ପରିସୀମା କଥା ଯଦି କହିବା, ତୁମର ଯୋଉ ସ୍କୁଲ ଅଛି, ସ୍କୁଲର ପିଲାମାନେ ପାଚେରୀ, ସ୍କୁଲର କଣ ନା ପାଚେରୀ, ସ୍କୁଲର ପାଚେରୀ ହଉଛି ପିଲାମାନେ। କେମିତି ଗୋଟେ ଉଦାହରଣ ନେବି, ସ୍କୁଲର ପାଚେରୀ ହେଇଯାଉ କିମ୍ବା ଘରର ପାଚେରୀ ହେଇଯାଉ, ସେ ପିଲାମାନେ ଚାରିକୋଣିଆ କିମ୍ବା ଆୟତକାର ଥିବ। ତ ଏଇ ଯୋଉ ପାଚେରୀର ପିଲାମାନେ ଦୈର୍ଘ୍ୟର ସମଷ୍ଟି ବା ବାହୁର ସମଷ୍ଟିକୁ ଆମେ କଣ କହିଥାଉ ନା ପରିସୀମା। ବୁଝିଲେ? ଦୈର୍ଘ୍ୟର ସମଷ୍ଟି ବା ବାହୁର ସମଷ୍ଟିକୁ ପିଲାମାନେ ଆମେ କଣ କହିଥାଉ? କ୍ଷେତ୍ରଫଳ କଥା ଯଦି କହିବା, କ୍ଷେତ୍ରଫଳ କଥା ଯଦି ଧରିନିଅ, ଇଏ ଗୋଟେ ହଉଛି ଜାଗା, ଇଏ ହଉଛି ପିଲାମାନେ ଗୋଟିଏ ଜାଗା। ଏଇ ଜାଗାରେ, ଜାଗାର ପୁରା ସମ୍ପୂର୍ଣ୍ଣ ଜାଗାଟା ଆମେ କହିଥାଉ ନା, ଇଏ ମୋ ଏରିଆ, ଇଏ ଅପୁନ କା ଇଲାକା ହେ, ଇଏ ଅପୁନ କା ଇଲାକା ହେ ଭାଇ, ଆମେ କହିଥାଉ ନା। ଏ ସମ୍ପୂର୍ଣ୍ଣ ଜାଗାଟାକୁ ପିଲାମାନେ ଆମେ କଣ କହିଥାଉ ନା କ୍ଷେତ୍ରଫଳ। ଏ ସମ୍ପୂର୍ଣ୍ଣ ଜାଗାର ଯଦି ଆମେ ବାହାର କରିବା ତାହେଲେ ତାକୁ ଆମେ କଣ କହିବା ନା କ୍ଷେତ୍ରଫଳ। ଆୟତନ କଥା ଯଦି ଆମେ ବୁଝିବା, ତାକୁ ସରଳ ଭାଷାରେ ଯଦି ଆମେ ବୁଝିବା, ମୋ ସାମ୍ନାରେ ପିଲାମାନେ ବର୍ତ୍ତମାନ କଣ ଅଛି ନା ଗୋଟେ ବୋତଲ ଅଛି, ପାଣି ବୋତଲ। ଏଇ ବୋତଲ ଭିତରେ କେତେ ଲିଟର ପାଣି ଧରିପାରିବ? ହୁଏତ 1 ଲିଟର ପାଣି, 1.5 ଲିଟର ପାଣି। ଲିଟର ବା 1 ଲିଟର ବୁଝିହଉଛି। ଠିକ ସେମିତି ମୁଁ ଗୋଟେ ବକ୍ସ, ପେପର ବକ୍ସ, ତୁମେ ମାନେ ବଜାରକୁ ଯଦି ଜୋତା କିଣିବା ପାଇଁ ଯାଉଛ, ଗୋଟେ ଜୋତା ସେ କଣ କରେ, ଗୋଟେ ବଡ ପେଟି, ସେଇ ପେଟି ଭିତରେ ପିଲାମାନେ ଆମେ କଣ ରଖିବା ନା ସାବୁନ। କଣ ରଖିବା? ସାବୁନ ରଖିବା। ତ ସେଇ ଭିତରେ କେତେ ସାବୁନ ମାନେ କ୍ୟାପାସିଟିକୁ ପିଲାମାନେ ଆମେ କଣ କହିଥାଉ? ଆଶା କରୁଛି କି ଏଇ ପର୍ଯ୍ୟନ୍ତ ସମସ୍ତେ ଭଲ ଭାବରେ କ୍ଲିୟର ବୁଝିଗଲା। ତ ବର୍ତ୍ତମାନ ଆମେ ପରିସୀମା, କ୍ଷେତ୍ରଫଳ, ଏଠି ପିଲାମାନେ କଣ କହିଲା? ପରିସୀମା ବାହୁମାନଙ୍କର ସମଷ୍ଟିକୁ ପିଲାମାନେ କଣ କୁହାଯାଏ ନା ଆବଦ୍ଧ କ୍ଷେତ୍ରର ବା ଆବଦ୍ଧ ଚିତ୍ରର ପିଲାମାନେ ବାହୁମାନଙ୍କର ଆବଦ୍ଧ ଚିତ୍ରର ବାହୁମାନଙ୍କର ସମଷ୍ଟିକୁ ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ପରିସୀମା ଏହାର ରେଖାଖଣ୍ଡ ମାନଙ୍କର ଦୈର୍ଘ୍ୟର ସମଷ୍ଟି ସହ ସମାନ। ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟର ସମଷ୍ଟିକୁ କଣ କୁହାଯାଏ ନା ତାର ପରିସୀମା। ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟର ସମଷ୍ଟିକୁ ପିଲାମାନେ, ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟର ସମଷ୍ଟି, ଚତୁର୍ଭୁଜର ଚାରି ବାହୁର ଦୈର୍ଘ୍ୟର ସମଷ୍ଟିକୁ ଆୟତ କ୍ଷେତ୍ରର ପରିସୀମା ଆଉ ବର୍ଗ କ୍ଷେତ୍ରର। କିନ୍ତୁ ଆବଦ୍ଧ ଚିତ୍ର ଯଦି କହିବା ପିଲାମାନେ, ଗୋଟେ ହେଇଗଲା ବର୍ଗ ଚିତ୍ର, ଇଏ ହେଇଗଲା ଆମର କଣ ନା ବର୍ଗ ଚିତ୍ର। ଆଉ ଗୋଟେ ପିଲା କଣ ହେଇଗଲା ନା ଆୟତ ଚିତ୍ର, ଆଉ ଗୋଟେ ହେଇଗଲା ଆୟତ ଚିତ୍ର, ଆୟତ ଚିତ୍ର, ଆଉ ଗୋଟେ ପିଲାମାନେ ହେଇଗଲା ଆମର କଣ ନା ତ୍ରିଭୁଜ, ଆଉ ଗୋଟେ କଣ ହେଇଗଲା ନା ଗୋଟେ ହେଇଗଲା ବର୍ଗ ଚିତ୍ର, ଗୋଟେ ହେଇଗଲା ଆୟତ ଚିତ୍ର, ଆଉ ଗୋଟେ ପିଲାମାନେ କଣ ହେଇଗଲା? ଆଉ ଗୋଟେ କଣ ହେଇଗଲା? ବୁଝିଗଲା? ତାପରେ ଏଠି କହିଲା କି ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ପରିସୀମା ଏହାର ରେଖାଖଣ୍ଡ ମାନଙ୍କର ଦୈର୍ଘ୍ୟର ସମଷ୍ଟି, ୟାର ଦୈର୍ଘ୍ୟ ୟାର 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 ମିଶିଗଲେ ଆୟତ କ୍ଷେତ୍ରରେ ବି ସେଭଳିଆ ମିଶିଗଲେ ହେଇଯିବ।
ତ୍ରିଭୁଜରେ ବି ମିଶିଗଲେ କଣ? ତ ଏଠି ପିଲାମାନେ ମନେ ରଖ, ଯଦି ଫର୍ମୁଲା ମନେ ନ ରୁହେ କେମିତି ମନେ ରଖିବ ବା କେମିତି ଫର୍ମୁଲାଟା ଆସିବ ହେଲେ ତୁମମାନଙ୍କୁ। ଇଏ ହଉଛି ପିଲାମାନେ ଗୋଟେ ଆୟତ କ୍ଷେତ୍ରର କଣ ନା ଦୈର୍ଘ୍ୟ, ଲମ୍ବା ଦୈର୍ଘ୍ୟ ହେଇଗଲା ପିଲାମାନେ କଣ ପ୍ରସ୍ଥ, ଇଏ ଆମର କଣ ଠିକ ଅଛି। କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ବା ବର୍ତ୍ତମାନ ଯାଏ ଆମେ ଜାଣିଲେ କି ବାହୁ ମାନଙ୍କର ସମଷ୍ଟି ହିଁ ହଉଛି ପରିସୀମା। ଏ ଆବଦ୍ଧ କ୍ଷେତ୍ରର ବାହୁ ମାନଙ୍କର ସମଷ୍ଟି ଆମେ ଶିଖିଲେ। ତାମାନେ ୟାର ଯଦି ଆମେ ପରିସୀମା ବାହାର କରିବା, ୟାର ଯଦି ଆମେ ପରିସୀମା ବାହାର କରିବା ତାହେଲେ ବାହୁ ପ୍ଲସ ବାହୁ ପ୍ଲସ ବାହୁ ପ୍ଲସ ମାନେ ପ୍ରଥମ ବାହୁଟା ପିଲାମାନେ କୋଉଟା ନା ଦୈର୍ଘ୍ୟ, ପ୍ରଥମ ବାହୁଟା ପିଲାମାନେ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ଦୈର୍ଘ୍ୟ ମିଶେଇଲେ ଏଇ ପ୍ରସ୍ଥ ମିଶିଲା ପ୍ଲସ ଆଉ ଗୋଟେ ଦୈର୍ଘ୍ୟ, ଏଟା ଗୋଟେ ପିଲାମାନେ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ଯୁକ୍ତ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ବର୍ତ୍ତମାନ ଏଠି ଯୋଉ ପିଲାମାନେ ଦୈର୍ଘ୍ୟ କେତେଟା ଅଛି, ଦିଟା ଦୈର୍ଘ୍ୟ, ତ ଏଠି ଆମେ ଦୁଇଟା ଦୈର୍ଘ୍ୟ ଆମେ ଲେଖିପାରିବା। ଆଉ ମିଶାଣ ପାଇଁ ମିଶାଣ ପିଲାମାନେ ପ୍ରସ୍ଥ କେତୋଟି ଅଛି, ଦିଟା, ତ ଦୁଇଟା ପ୍ରସ୍ଥ ଆମେ ଲେଖିପାରିବା। ଦୁଇଟା ଦୈର୍ଘ୍ୟ ପ୍ଲସ ଦୁଇଟା ପ୍ରସ୍ଥ ଆମେ ଲେଖିପାରିବା। କିନ୍ତୁ ଏଠି ଆମେ କମନ ନେଇପାରିବା ଦୁଇ ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ଦୁଇ ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ଆମେ ଏଠି କଣ କରିପାରିବା ନା କମନ ନେଇପାରିବା। ଏଠି ଆମେ କମନ ନେଇପାରିବା। ତ ଇଏ କଣ ହେଇଯିବ ନା ଆମର ଦୁଇ ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ହେଇଗଲା। କାହାର ପରିସୀମା ନା ଆୟତ କ୍ଷେତ୍ରର ପରିସୀମା। ଆୟତ କ୍ଷେତ୍ରର ପରିସୀମା ଆମର ହେଇଗଲା ଦୁଇ ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ଯୋଉଟା କି ଏଠି ପିଲାମାନେ ଲେଖା ହେଇଛି, ହେଲା, ଯୋଉଟା କି ଏଇଠି ପିଲାମାନେ ତୁମମାନଙ୍କ ପାଇଁ ଲେଖା ହେଇଛି, ହେଲା। ଏବେ ବର୍ତ୍ତମାନ ମୁଁ ଦେଖେଇବି ତୁମମାନଙ୍କୁ କି ବର୍ଗଚିତ୍ରର ଯଦି ଆମେ ପରିସୀମା ବାହାର କରିବା, ବର୍ଗଚିତ୍ରର ଯଦି ଆମେ ପରିସୀମା ବାହାର କରିବା କେମିତି ହବ ଦେଖ। ବର୍ଗଚିତ୍ରର ଯଦି ଆମେ ପରିସୀମା କାଢିବା କେମିତି ହବ ଦେଖ। ବର୍ଗଚିତ୍ର ଇଏ ହେଲା ପିଲାମାନେ ଆମର ବର୍ଗଚିତ୍ର ହେଲା। ଆମେ ଜାଣିଛନ୍ତି ପ୍ରତ୍ୟେକ ବାହୁ ସମାନ, ପ୍ରତ୍ୟେକ ବାହୁ ସମାନ। ଇଏ ଯଦି ବାହୁ ହୁଏ, ଇଏ ବି ପିଲାମାନେ ବାହୁ, ଇଏ ବି ପିଲାମାନେ ବାହୁ, ଇଏ ବି କଣ ବାହୁ, ଆଉ ଇଏ ବି ପିଲାମାନେ ଗୋଟେ କଣ ବାହୁ। ଆମର କେତେଟା ବାହୁ? ଚାରିଟା ବାହୁ ରହିଲା, ଚାରୋଟି ବାହୁ ରହିଲା ଆମର, କ୍ଲିୟର? ତ ୟାର ପରିସୀମା ଆମେ ଜାଣିଛନ୍ତି କି ବାହୁ ମାନଙ୍କର ସମଷ୍ଟି ହଉଛି ପରିସୀମା। ତାମାନେ ଚାରିଟା ବାହୁକୁ ଆମେ କଣ କରିବା ନା ବାହୁ ମିଶାଣ ବାହୁ ମିଶାଣ ବାହୁ ମିଶାଣ, ତ ଚାରିଟା ବାହୁକୁ ଆମେ ମିଶେଇଲେ ଇଏ କଣ ହେଇଯିବ ନା ଚାରି ଗୁଣନ ବାହୁ, କଣ ହେଇଯିବ ଚାରି ଗୁଣନ ବାହୁ। ତ ବର୍ଗକ୍ଷେତ୍ରର ପରିସୀମା ର ସୂତ୍ର କଣ ହେଇଗଲା ନା ଚାରି ଗୁଣନ ବାହୁ। ଆଉ ଆୟତ କ୍ଷେତ୍ରର ପରିସୀମାର ସୂତ୍ର କଣ ହେଇଗଲା ନା ଦୁଇ ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଏଟା ମନେ ରଖିବ ବର୍ଗକ୍ଷେତ୍ରର ପରିସୀମା ହେଲା। ବର୍ଗକ୍ଷେତ୍ରର ପରିସୀମା ହେଇଗଲା ଚାରି ଗୁଣନ ସମାନ ବାହୁ। ତୁମେ ମାନେ ଭିଡିଓକୁ ଦେଖ, କ୍ଲାସକୁ ଦେଖ, ନିଜ ହାତରେ ନୋଟ ବନାଅ, ସେଇଟା ହିଁ ପିଲାମାନେ କଣ ନା ବହୁତ ହେଲ୍ପଫୁଲ ହେଲା। ପରିସୀମା ବୁଝିଗଲା। ଆଉ ତ୍ରିଭୁଜର କିଛି ନାହିଁ। ତ୍ରିଭୁଜ କେତେବେଳେ ସମବାହୁ ହେଇପାରେ, କେତେବେଳେ ବିଷମ ବାହୁ ହେଇପାରେ, କେତେବେଳେ ସମ ଦୁଇ ବାହୁ ହେଇପାରେ। ତ ସେଠି କିଛି ବି ଭାବିବନି, ତିନିଟା ବାହୁକୁ ମିଶେଇ ଦବ ବା ତିନିଟା ବାହୁର ସମଷ୍ଟି ବାହାର କରିଦବ, ସେଇଆ ହିଁ ହେଇଯିବ କଣ ନା ଗୋଟେ ତ୍ରିଭୁଜର ପରିସୀମା। ବୁଝିଗଲା? ବର୍ତ୍ତମାନ ଦେଖିବା କ୍ଷେତ୍ରଫଳ। ଏକ ଆବଦ୍ଧ କ୍ଷେତ୍ର ମାଡି ବସିଥିବା ଜାଗା ବା ତା ଭିତର ଅଂଶକୁ ତାର କ୍ଷେତ୍ରଫଳ କହନ୍ତି। ଏଠି ପିଲାମାନେ ମୁଁ ନେଲି ଗୋଟେ ବର୍ଗ କ୍ଷେତ୍ର, ଆଉ ଗୋଟେ ନେଲି ଆୟତ କ୍ଷେତ୍ର, ହେଲା, ଗୋଟେ ନେଲି ବର୍ଗ କ୍ଷେତ୍ର, ଆଉ ଗୋଟେ ନେଲି ଆୟତ କ୍ଷେତ୍ର, ଆଉ ଗୋଟେ ନେଲି ତ୍ରିଭୁଜ, ଆଉ ଗୋଟେ କଣ ନେଲି ନା ତ୍ରିଭୁଜ, ଆଉ ଗୋଟେ ନେଲି ତ୍ରିଭୁଜ। ଭଲ ଭାବରେ ବୁଝ ହେଲା। ଆଉ ଗୋଟେ ନେଇଗଲି ତ୍ରିଭୁଜ, ବର୍ଗ କ୍ଷେତ୍ର, ଆୟତ କ୍ଷେତ୍ର, ଆଉ ଗୋଟେ ହେଇଗଲା ତ୍ରିଭୁଜ। ଏକ ଆବଦ୍ଧ କ୍ଷେତ୍ର, ଏଗୁଡାକ ସବୁ ଗୋଟେ ଗୋଟେ ପିଲାମାନେ ଆବଦ୍ଧ କ୍ଷେତ୍ର, ହଁ କି ନାହିଁ? ସମସ୍ତେ ଗୋଟେ ଗୋଟେ ଆବଦ୍ଧ କ୍ଷେତ୍ର କି ନାହିଁ? କମେଣ୍ଟରେ ମତେ ଜଣା। ସମସ୍ତେ ଗୋଟେ ଗୋଟେ ଆବଦ୍ଧ କ୍ଷେତ୍ର। ତ ଏଇ ଆବଦ୍ଧ କ୍ଷେତ୍ର ମାଡି ବସିଥିବା ଜାଗା ବା ତାର ଭିତର ଅଂଶକୁ ତାର କ୍ଷେତ୍ରଫଳ କୁହାଯାଏ।
ମାଡ଼ି ବସିଥିବା ଜାଗା ବା ତାର ଭିତର ଅଂଶକୁ ପିଲାମାନେ କଣ କୁହନ୍ତି ନା ତାର କ୍ଷେତ୍ରଫଳ ବୋଲି କୁହନ୍ତି, ତାର କ୍ଷେତ୍ରଫଳ ବୋଲି କୁହନ୍ତି। ହେଲା, ଏଇଟା ଏଇ ଯୋଉ ଭିତର ଅଂଶଟା ରହିଲା ପିଲାମାନେ, ୟାକୁ କଣ କୁହନ୍ତି ନା କ୍ଷେତ୍ରଫଳ ବୋଲି କୁହାଯାଏ। କ୍ଲିୟର? କ୍ଷେତ୍ରଫଳ ବୋଲି ୟାକୁ। ଇଏ ବି ସେମ୍ ସେମିତିଆ। ହେଲା, ତାକୁ ଆମେ କଣ କହିବା ନା କ୍ଷେତ୍ରଫଳ। ଏଇ ଯୋଉ ଅଂଶଟା ଦେଖୁଛ, ଇଏ ହଉଛି ସେଇ ଆବଦ୍ଧ ଚିତ୍ରର କଣ ନା କ୍ଷେତ୍ରଫଳ। ଇଏ ହଉଛି ପିଲାମାନେ ସେଇ ଆବଦ୍ଧ ଚିତ୍ରର କଣ ନା କ୍ଷେତ୍ରଫଳ। ଇଏ ହଉଛି ସେଇ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ। ଇଏ ହଉଛି ଆବଦ୍ଧ କ୍ଷେତ୍ରର କଣ। ବୁଝି ହଉଛି? ବୁଝି ହଉଛି? ଅଲ୍ କ୍ଲିୟର ସମସ୍ତଙ୍କୁ? ପିଲାମାନେ, ଦୁଇଟି ସମାନ ଆକୃତି ବିଶିଷ୍ଟ, ଦୁଇଟି ସମାନ ଆକୃତି ବିଶିଷ୍ଟ ଚିତ୍ର ମଧ୍ୟରୁ ଯାହାର ଆକାର ବଡ ତାର କ୍ଷେତ୍ରଫଳ ଅଧିକ ହବ। ହେଲା, ଦେଖିବ ପିଲାମାନେ, ଯଦି ପିଲାମାନେ ଆମେ ଦେଖିବା, ମୁଁ ଏଠି ଗୋଟେ ନେଇଯାଉଛି, ସେପ୍ ଗୋଟେ ନଉଛି, ଏଠି ଗୋଟେ ମୁଁ ସେପ୍ ନେଇଯାଉଛି, ପେନ୍ ନେଇଯିବା, ପେନ୍ରେ ଆମେ ବ୍ଲୁ କଲର ନେଇଯିବା। ଏଠି ମୁଁ ଗୋଟେ କଣ ନେଲି ନା ବର୍ଗଚିତ୍ର, ଆଉ ଗୋଟେ ବଡ ବର୍ଗଚିତ୍ର ନେଲି। ହେଲା, ଗୋଟେ ଛୋଟ ବର୍ଗଚିତ୍ର ନେଲି, ଆଉ ଗୋଟେ ବଡ ବର୍ଗଚିତ୍ର ନେଲି। ୟେଲୋ କରିଦେବା, ୟେଲୋ ତ ଦେଖା, ହଁ ତଥାପି ଦେଖାଯିବ। ଏଠି ଛୋଟ ଗୋଟେ ବର୍ଗଚିତ୍ର ନେଲି, ଆଉ ଗୋଟେ କଣ ବଡ ବର୍ଗଚିତ୍ର। ଏଇ ନୋଟ୍ ପାଇବା ପାଇଁ ହେଲେ ଆମ Telegram channel I care junior search କର, ଜଏନ୍ ହେଇଯାଅ, ନହେଲେ ଡେସ୍କ୍ରିପସନରେ ତୁମମାନଙ୍କୁ ଆମର ହ୍ୱାଟ୍ସଅପ୍ ଗ୍ରୁପର ଲିଙ୍କ ମିଳିଯିବ, ସେଇ ହ୍ୱାଟ୍ସଅପ୍ ଗ୍ରୁପରେ ଜଏନ୍ ହେଇଯାଅ। ଅଲରେଡ଼ି ସେଠି ପିଲାମାନେ ଜଏନ୍ ହେଲେଣି, ଆମ ସହିତ ଆସୋସିଏଟ୍ ହେଇଗଲେଣି ପିଲାମାନେ। ହେଲା, କେତେବେଳେ କ୍ଲାସ୍ ଆସୁଛି କ'ଣ ପିଲାମାନେ ତମକୁ ଇନଫର୍ମେସନ ପଳେଇବ। ବୁଝି ହଉଛି? ଦେଖ, ଏଠି ମୁଁ କଣ କଲି ନା ପିଲାମାନେ ଦିଟା ବର୍ଗଚିତ୍ର ନେଲି, ଗୋଟେ ଛୋଟିଆ ନେଲି, ଗୋଟେ ବଡ ନେଲି। ଯୋଉଟା ବଡ ଅଛି ନା ତାର କଣ ନା କ୍ଷେତ୍ରଫଳ ପିଲାମାନେ ଅଧିକା ହେଲା। ସେମ୍ ଆକୃତି ହେଇଥାଉ ନା କାହିଁକି, ସମାନ ଆକୃତି ହେଇଥାଉ ନା କାହିଁକି, କିଛି ଫରକ ପଡେନି। ଯଦି ସେ ଆକାର ବଡ ତାମାନେ ତାର କ୍ଷେତ୍ରଫଳ ଅଧିକ ବଡ ହବ, ଇଏ ଆକାର ଛୋଟ ମାନେ ୟାର କ୍ଷେତ୍ରଫଳ ସାନ। ଗ୍ରାଫ କାଗଜରେ ଦୁଇଟି ଅଧା ଘର ଅଧିକାର କରିଥିବା ସ୍ଥାନକୁ ଗୋଟିଏ ଘର ଭାବରେ ନିଆ। ଗ୍ରାଫ ପେପରରେ ପିଲାମାନେ ଦୁଇଟି ଅଧା ଘର ସ୍ଥାନ କରିଥିବାକୁ ଗୋଟିଏ ଭାଗ ବୋଲି ଧରାଯାଏ। ହେଲା, ତାକୁ କଣ କରାଯାଏ ନା ଗୋଟିଏ ଭାଗ ବୋଲି ଧରାଯାଏ। ଏଇଭଳିଆ ଥିବ ଗ୍ରାଫଟା, ଗ୍ରାଫଟା ଏମିତି ବର୍ଗାକାର ଥିବ ଏଇଭଳିଆ। ହେଲା, ଏମିତି ବର୍ଗାକାର ଥିବ। ସେ କଣ କହିଲା ନା ଗ୍ରାଫ କାଗଜରେ ଦୁଇଟି ଅଧା ଘର ଅଧିକାର କରିଥିବା ସ୍ଥାନକୁ ଗୋଟିଏ ଭାବରେ ନିଆଯାଏ। ଦୁଇଟି, ମନେ ରଖିବ, ଦୁଇଟି ଅଧା ଘର ଧରିଥିବା ସ୍ଥାନକୁ ଗୋଟିଏ ଭାବରେ ନିଆଯାଏ। ତ କୋଶ୍ଚିନ୍ ଯଦି ଆସେ କନଫ୍ୟୁଜ ହବନି। ଏଭଳିଆ ଗ୍ରାଫ ପେପର ଆମର ଥାଏ। ହେଲା, ଇଏ ଭଳିଆ ଗ୍ରାଫ ପେପର ଥାଏ, ଆକୁ ଆମକୁ କଣ କରାଯାଏ ନା ଗୋଟିଏ ବୋଲି ନିଆଯାଏ। ଏଇଟା ଦିଟା ଭାଗ ଦେଖାଉଛି, ତ ଆକୁ ଆମେ ଗୋଟେ ବୋଲି ଧରିଥାଉ। କ୍ଲିୟର? ତାପରେ କଣ କହିଲା ନା ଗ୍ରାଫ କାଗଜରେ ଅଧାରୁ ବେଶୀ ସ୍ଥାନ ଅଧିକାର କରିଥିବା ଘରକୁ ପୂର୍ଣ୍ଣ ଘର ଭାବରେ ନିଆଯିବ। ଏଠି କଣ କହିଲା, ଗ୍ରାଫ କାଗଜରେ ଅଧାରୁ ବେଶୀ ସ୍ଥାନ ଅଧିକାର କରିଥିବ, ଅଧାରୁ ବେଶୀ ସ୍ଥାନ ଅଧିକାର କରିଥିବ, ଯଦି ଏଇଟା ଅଧା, ଅଧାରୁ ବେଶୀ ଯଦି ଅଧିକାର କରିଥିବ ତାକୁ କଣ କୁହାଯାଏ ନା ପିଲାମାନେ ତାକୁ ପୂର୍ଣ୍ଣ ବା କମ୍ପ୍ଲିଟ ବୋଲି ଧରାଯାଏ। ହେଲା, ପୂର୍ଣ୍ଣ ଘର ବୋଲି ତାକୁ ଭାବରେ ନିଆଯାଏ। ତ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଯଦି ଆମେ କହିବା, ଗୋଟେ ଆୟତ କ୍ଷେତ୍ରର ପିଲାମାନେ କ୍ଷେତ୍ରଫଳ କହିବା, ଇଏ ହଉଛି ପ୍ରସ୍ଥ। ହେଲା, ଗୋଟେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଯଦି କହିବା, ଇଏ ହଉଛି ଗୋଟେ ଆୟତ କ୍ଷେତ୍ର, ଇଏ ହଉଛି ଗୋଟେ ଆୟତ କ୍ଷେତ୍ର। ଏଇ ଆୟତ କ୍ଷେତ୍ରରେ ପିଲାମାନେ ଆମର କଣ ଥାଏ ନା ଦୈର୍ଘ୍ୟ ଦିଟା ଥାଏ ଆଉ ଦିଟା ପ୍ରସ୍ଥ ଥାଏ, ଦିଟା ଦୈର୍ଘ୍ୟ ଥାଏ ଆଉ ଦିଟା ପ୍ରସ୍ଥ ଥାଏ। ସବୁବେଳେ ମନେ ରଖିବ ଗୋଟେ ଆୟତ କ୍ଷେତ୍ରର ପିଲାମାନେ ବିପରୀତ ବାହୁଦ୍ୱୟ ହେଲା, ବିପରୀତ ବାହୁଦ୍ୱୟ କଣ ନା ସମାନ ଥାଏ। ବିପରୀତ ବାହୁଦ୍ୱୟ ପିଲାମାନେ ଗୋଟେ ଆୟତ କ୍ଷେତ୍ରର ବିପରୀତ ବାହୁଦ୍ୱୟ ସମାନ ଥାଏ। ନା ସାର୍ କେଉଁଭଳି ଭାବରେ ସମାନ ଥିବ? ନା ଏଠି ଦେଖ, ଏଠି ପିଲାମାନେ କଣ ହେଇଗଲା, ଏଇ ଯୋଉ ଲମ୍ବା ପାର୍ଟଟା ଦେଖୁଛ, ଲମ୍ବା ପାର୍ଟଟା ହଉଛି ଦୈର୍ଘ୍ୟ। ଏଇ ଯୋଉ ଲମ୍ବା ପାର୍ଟଟା ଦେଖୁଛ, ଏଇ ଲମ୍ବା ପାର୍ଟଟା ହଉଛି ପିଲାମାନେ କଣ ନା ୟାର ଦୈର୍ଘ୍ୟ ହେଲା। ଇଏ ହେଇଗଲା ଦୈର୍ଘ୍ୟ, ଇଏ ହେଇଗଲା ପିଲାମାନେ କଣ ନା ପ୍ରସ୍ଥ ହେଲା। ଦୈର୍ଘ୍ୟ ମାନେ ୟାର ଦୈର୍ଘ୍ୟ ଆଉ ୟାର ଦୈର୍ଘ୍ୟ ପିଲାମାନେ କଣ ଥିବ ନା ସବୁବେଳେ ସମାନ ଥିବ। ୟାର ଦୈର୍ଘ୍ୟର ମାପ ଯେତିକି, ୟାର ଉପର ଦୈର୍ଘ୍ୟର ବି ମାପ ସମାନ। ତ ସବୁବେଳେ ମନେ ରଖିବ ଗୋଟେ ଆୟତ ଚିତ୍ରର ପିଲାମାନେ ବା ଗୋଟେ ଆୟତ କ୍ଷେତ୍ରର କଣ ନା ବିପରୀତ ବାହୁଦ୍ୱୟ ସମାନ, ବିପରୀତ ବାହୁଦ୍ୱୟ ସମାନ। ତ ୟାର ପ୍ରସ୍ଥ ସହିତ ପ୍ରସ୍ଥ ସମାନ ହବ। ଯଦି ୟାର କ୍ଷେତ୍ରଫଳ କଥା କୁହେ ତାହେଲେ ଫର୍ମୁଲା ମନେ ରଖିବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଇଗଲେ କଣ ହେଇଯିବ ନା ଆୟତ କ୍ଷେତ୍ରର ପିଲାମାନେ କ୍ଷେତ୍ରଫଳର ସୂତ୍ର ହେଇଯିବ। ଯଦି ଆମେ ବର୍ଗ କ୍ଷେତ୍ର କଥା କହିବା ବା ବର୍ଗ ଚିତ୍ର କଥା କହିବା, ଆମେ ଯଦି ବର୍ଗ କ୍ଷେତ୍ର ବା ବର୍ଗ ଚିତ୍ର କଥା କହିବା, ଇଏ ହଉଛି ପିଲାମାନେ ଗୋଟେ ବର୍ଗ ଚିତ୍ର। ଆମେ ଜାଣିଛନ୍ତି ବର୍ଗ ଚିତ୍ର ବା ବର୍ଗ କ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେଲା। ଗୋଟେ ବର୍ଗ କ୍ଷେତ୍ର ବା ବର୍ଗ ଚିତ୍ରର ପିଲାମାନେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମର କଣ ନା ସମାନ। ଯଦି ଆମେ ଆୟତ କ୍ଷେତ୍ରର କ୍ଷେତ୍ରଫଳକୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କହିଲେ, ୟାର ତ ଦୈର୍ଘ୍ୟ ନାହିଁ, ୟାର ପ୍ରତ୍ୟେକ ବାହୁ ସମାନ, ତା ଆର କଣ ଆମେ କରିବା ନା ବାହୁ ଗୁଣନ ବାହୁ ହେଲା। ମନେ ରଖିବ ୟାର ଆମେ କଣ କରିବା ନା ବାହୁ ଗୁଣନ ବାହୁ, ବୁଝିହେଲା? ତ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ପିଲାମାନେ କଣ ହବ ନା ବାହୁ ଗୁଣନ ବାହୁ। ସବୁବେଳେ ମନେ ରଖିବ, ସବୁବେଳେ ମନେ ରଖିବ, ସିଏ ତୁମର ବର୍ଗ କ୍ଷେତ୍ର ହେଉ କିମ୍ବା ଆୟତ କ୍ଷେତ୍ର ହଉ କିମ୍ବା ତ୍ରିଭୁଜ ହେଉ କିମ୍ବା କୌଣସି ବି ଗୋଟେ ଆକାରର ବା କୌଣସି ଗୋଟେ ଆବଦ୍ଧ ଚିତ୍ର ହଉ, ତାର ଯଦି ପିଲାମାନେ ଆମେ କ୍ଷେତ୍ରଫଳ ବାହାର କରୁଛନ୍ତି, ତାର ଯଦି ପିଲାମାନେ ଆମେ କ୍ଷେତ୍ରଫଳ ବାହାର କରୁଛନ୍ତି, ତାହେଲେ ଏକକ କଣ ହବ ନା ବର୍ଗ ଏକକ ହବ। ତାର ଏକକ କଣ ହବ ନା ଏକକ ପିଲାମାନେ ବର୍ଗ ଏକକ ହବ ହେଲା। ଏକକ କଣ ହବ ନା ବର୍ଗ ଏକକ ହବ। ବର୍ଗ ଏକକ କାହିଁକି ହବ ନା ଟିକେ ଭଲ ଭାବରେ ବୁଝିବା, ଟିକେ ଭଲ ଭାବରେ ବୁଝିବା। ଏଠି ଯୋଉ ମୁଁ ଏକ୍ସାମ୍ପଲ ନେଇଛି, ମନେକର ପିଲାମାନେ ମୋର ଦୈର୍ଘ୍ୟଟା ହଉଛି କେତେ ନା ଦୈର୍ଘ୍ୟଟା ହଉଛି 6 ସେଣ୍ଟିମିଟର ଗୁଣନ ପ୍ରସ୍ଥଟା ହଉଛି ପିଲାମାନେ 2 ସେଣ୍ଟିମିଟର ହେଲା। ପ୍ରସ୍ଥଟା କେତେ ନା 2 ସେଣ୍ଟିମିଟର, ପ୍ରସ୍ଥଟା ହଉଛି କେତେ ନା 2 ସେଣ୍ଟିମିଟର। ଏଠି 6ରେ 2 ଗୁଣିଦେଲି କେତେ 12। 6ରେ ସିନା ପିଲାମାନେ ମୁଁ 2 ଗୁଣିଦେଲି, କିନ୍ତୁ ମତେ କୁହ ବର୍ତ୍ତମାନ ସେଣ୍ଟିମିଟର ସହିତ ସେଣ୍ଟିମିଟର ଯଦି ଗୁଣା ହବ ଇଏ ବର୍ଗ ସେଣ୍ଟିମିଟର ହବ କି ନାହିଁ? ଏଠି 2ଟା ସେଣ୍ଟିମିଟର ଗୁଣା ହେଇଛି, ତ ଇଏ ବର୍ଗ ସେଣ୍ଟିମିଟର ହବ କି ନାହିଁ ମତେ କୁହ। ତ ସବୁବେଳେ ମନେ ରଖିବ ଆୟତ କ୍ଷେତ୍ରର କ୍ଷେତ୍ରଫଳ ବାହାର କର କିମ୍ବା ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ବାହାର କର, ସବୁବେଳେ ପିଲାମାନେ କ୍ଷେତ୍ରଫଳ କୋଉଥିରେ ରହିବ ନା ବର୍ଗ ଏକକରେ ପିଲାମାନେ କ୍ଷେତ୍ରଫଳ ରହିବ। ବୁଝିଗଲା? ବୁଝିଗଲା? ଏଠି ସେଇ ଜିନିଷଟା ଏଠି କୁହାଯାଇଛି। ଯଦି ସେଣ୍ଟିମିଟର ଥିବ ବର୍ଗ ସେଣ୍ଟିମିଟର, ମିଟର ଥିବ ବର୍ଗ ମିଟର, କିଲୋମିଟର ଥିଲେ ବର୍ଗ କିଲୋମିଟର ହେଲା। କିନ୍ତୁ ପରିସୀମାରେ ଯେହେତୁ ଆମେ ଯୋଗ କରୁଛନ୍ତି, ବାହୁମାନଙ୍କୁ ଆମେ ପରିସୀମାରେ ଯୋଗ କରୁଛନ୍ତି, ତାହେଲେ ତାର ଯୋଉ ଏକକ ଥିବ ସେଇ ଏକକ ହିଁ ରହିବ ହେଲା। ବୁଝିଗଲା? ପରିସୀମା ଆଉ କ୍ଷେତ୍ରଫଳ ବୁଝିପାରିଲ ପିଲାମାନେ? ଆୟତନ କଣ ନା ଆୟତନ ଘନ ଫଳକୁ ପିଲାମାନେ ବୁଝାଇଥାଏ। ସମଘନର ଆୟତନ ବାହୁ ଗୁଣନ ବାହୁ ଗୁଣନ ବାହୁ। ଆୟତ ଘନର ଆୟତନ ହଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଟିକେ ଭଲ ଭାବରେ ବୁଝିବା, ଟିକେ ଭଲ ଭାବରେ ବୁଝିବା। ଆୟତ ଘନ, ଆୟତ ଘନ ମାନେ ପିଲାମାନେ ଇଏ ହଉଛି ଗୋଟେ ଆୟତ ଆକାରର ଗୋଟେ 3D ହେଲା, ଗୋଟେ ବକ୍ସ ଭାବିନିଅ, ଗୋଟେ ବକ୍ସ ଭାବିନିଅ। ଇଏ ହଉଛି ଆୟତ ଘନ ହେଲା, ଏଭଳିଆ ଇଏ ହେଇଗଲା ଆୟତ ଘନ। ଆୟତ ଘନର ପିଲାମାନେ କଣ ଅଛି ନା ଇଏ ଯୋଉ ଆୟତ ଘନ ରହିଲା, ଏଇ ଯୋଉ ଆୟତ ଘନ ରହିଲା ପିଲାମାନେ ଭଲ ଭାବରେ ବୁଝ, ଏଇ ଆୟତ ଘନରେ ଟିକେ, ହଁ ଏଇ ଆୟତ ଘନକୁ ଟିକେ ସଜେଇ ଦବା ହେଲା। ଇଏ ଆୟତ ଘନ, ଇଏ ହଉଛି ତାର ପୃଷ୍ଠ ହେଲା, ଇଏ ହଉଛି ତାର ପୃଷ୍ଠଭୂମି ବା ପୃଷ୍ଠତଳ, ଇଏ ହେଇଗଲା ତାର କଣ ପୃଷ୍ଠତଳ ହେଲା, ଇଏ ହେଇଗଲା ତାର କଣ ପୃଷ୍ଠତଳ। ଆଉ ଗୋଟେ କଲର ନେବା, ପୃଷ୍ଠତଳ ମାନେ ଏ ସାଇଡଟା ବି ଅଛି ତାର ପୃଷ୍ଠତଳ, ଏଇ ସାଇଡଟା ବି ତାର ପୃଷ୍ଠତଳ, ଏଇ ସାଇଡଟା ବି ତାର ପୃଷ୍ଠତଳ, କନଫ୍ୟୁଜ ହୁଅନି, ଭଲ ଭାବରେ ବୁଝ। କିଛି ଡାଉଟ୍ ହେଲେ ମୋତେ ସାଙ୍ଗେ ସାଙ୍ଗେ କମେଣ୍ଟ କର। ହେଲା, ଇଏ ହେଇଗଲା ତାର ପୃଷ୍ଠତଳ। ତାର ସାଇଡ ପାର୍ଟଟା ଇଏ ହଉଛି ତାର ପୃଷ୍ଠତଳ, ମାନେ ଇଏ ଉପରଟା ବି, ଉପର ପାର୍ଟଟା ବି କ'ଣ ରହିବ ଏଭଳିଆ। ଉପର ପାର୍ଟଟା ହେଲା, ଉପର ପାର୍ଟଟା ଇଏ ରହିଗଲା। ତାର ବ୍ୟାକ୍ ସାଇଡଟା ବି ରହିବ। ବ୍ୟାକ୍ ସାଇଡଟାକୁ ଆମେ କୋଉ କଲର କରିବା? ନୀଳ କରିଦେବା। ବ୍ୟାକ୍ ସାଇଡଟାକୁ ଆମେ କ'ଣ କରିବା? ନୀଳ କରିଦେବା। ପିଲାମାନେ ଦେଖ, ବ୍ୟାକ୍ ସାଇଡଟାକୁ ନୀଳ କରିଦେବା। ଭଲ ଭାବରେ ବୁଝ, କିଛି ଡାଉଟ୍ ହେଲେ କମେଣ୍ଟ ବିନ୍ଦାସ କର। ହ୍ୱାଟ୍ସଅପ୍ ନମ୍ବର ସବୁ ତୁମମାନଙ୍କ ସହିତ ସେୟାର କରି ଦିଆଯିବ, ବିଲକୁଲ ବି ଟେନସନ୍ ନିଅନି। ହେଲା, କେବଳ ଓନ୍ଲି ପାଠପଢ଼ାରେ ଫୋକସ୍ କର ଓନ୍ଲି। ଆଚ୍ଛା, ଏଇଟା ଗୋଟେ ଭୁଲ ହେଇଗଲା, ଆମେ ତାର ଆର ସାଇଡକୁ ପଳେଇଲେ। ହଁ, ହଉ, ଡବଲ କାମ ହେଇଗଲା। ଆଉ ଠିକ ଅଛି, କରିଦେବା ଆଉ ଥରେ। ଠିକ ଅଛି, ହେଲା, ଇଏ ହେଇଗଲା ବ୍ୟାକ୍ ସାଇଡ୍। ବାକି ଏପଟୁ ଗୋଟେ ସାଇଡ୍, ଏପଟୁ ଗୋଟେ ସାଇଡ୍ ରହିବ ନା। ନାଲି କରିଦେବା ଦିଟାକୁ, ନାଲି କରିଦେବା, ତାକୁ ନାଲି କରିଦେବା। ଇଏ କଳା ହେଇଗଲାଣି। ହଉ, ଆଉ ତମେ ବୁଝିଯିବ, ତମେ ଆମର ବୁଝିଯିବ ପିଲାମାନେ। ବାସ୍, ହେଇଗଲା ତ। ବୁଝିଗଲା? ସାମ୍ନାଟା ଖାଲି ଅଛି। ସାମ୍ନାଟା କ'ଣ ଅଛି? ଖାଲି ଅଛି। ତ ବର୍ତ୍ତମାନ ଆମେ ଦେଖିବା, ବୁଝିବା ନା ପିଲାମାନେ, ଏଠି କ'ଣ ରହିଲା ନା ଏଇଟା ରହିଲା ଦୈର୍ଘ୍ୟ। ଏଇଟା କ'ଣ ରହିଲା ନା ଦୈର୍ଘ୍ୟ ରହିଲା, ଦୈର୍ଘ୍ୟ। ଇଏ ହେଇଗଲା ଦୈର୍ଘ୍ୟ, ହେଲା। ଏଇ ସାଇଡଟା କ'ଣ ହେଇଗଲା? ପ୍ରସ୍ଥ, ପ୍ରସ୍ଥ। ଏଇ ପାର୍ଟଟା କ'ଣ ହେଇଗଲା? ଉଚ୍ଚତା। ଏଇ ପାର୍ଟଟା କ'ଣ ହେଇଗଲା? ଉଚ୍ଚତା। ଏଇ ପାର୍ଟଟା କ'ଣ ହେଇଗଲା? ଉଚ୍ଚତା। ତ ଆୟତନର ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ହେଲା, ଆୟତନ କ'ଣ ସୂତ୍ର ରହିଲା ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ଆମର ସୂତ୍ର ମନେ ରଖିବ। ଆଉ ସମଘନ, ଆଉ ଏଥିରେ ଆଉ ଟାଇମ ନେବାନି। ଇଏ ହେଇଗଲା ସମଘନ, ହେଲା, ଇଏ ହେଇଗଲା ସମଘନ। ୟାର ତ କ'ଣ ଦୈର୍ଘ୍ୟ ଯୋଉଟା ସେଟା ବାହୁ, ପ୍ରସ୍ଥ ବି ସମାନ, ଉଚ୍ଚତା ବି ସମାନ। ତ ବାହୁ ଗୁଣନ ବାହୁ ଗୁଣନ ବାହୁ କ'ଣ ହେଇଗଲା ନା ସମଘନର ପିଲାମାନେ ଆୟତନ କ'ଣ ହେଇଗଲା ନା ବାହୁ ଗୁଣନ ବାହୁ ଗୁଣନ ବାହୁ। ହେଲା, ତ ଏତିକି ଥିଲା କନସେପ୍ଟ। ତ ସେଇ କନସେପ୍ଟକୁ ନେଇକି ପିଲାମାନେ ଆମେ କ'ଣ କରିବା ନା କିଛିଟା କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରିବା। ତ ତୁମମାନଙ୍କର ସାମ୍ନାରେ ପିଲାମାନେ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଯୋଉ ଦତ୍ତ ଚିତ୍ରର ପରିସୀମା କେତେ ହବ ନିର୍ଣ୍ଣୟ କରିବାକୁ ଦେଇଛି। ତ କୌଣସି ବି ପିଲାମାନେ ଗୋଟେ ଆବଦ୍ଧ ଚିତ୍ର ଥିବ, ତାର ପରିସୀମାର ସୂତ୍ର କ'ଣ ନା ଆମେ ଜାଣିଥିଲେ କି ବାହୁମାନଙ୍କର ସମଷ୍ଟି। ତ ଏଠି ପିଲାମାନେ ସବୁ ଗୁଡାକ ମିଶେଇ ଦିଅ। ହେଲା, ଏଇ ଯୋଉ ଚିତ୍ର ଦେଇଛି, 1ରେ 4 ମିଶିଲେ କେତେ? 5। 5ରେ 3 ମିଶିଲେ 8, 8ରେ 2 ମିଶିଲେ 10, 10 3 13, 13 1 14, 14 4 18, 18 3 21, 21 2 22 23, 23ରେ 3 ମିଶିଲା ପିଲାମାନେ 26, 26 1 27, 27 4 31, 31 3 ମିଶିଲା 34, 34 2 36, 36 3 39, 39 1 40, 44, 47, 49, 50, 52, 52 centimetre, 52 centimetre ସବୁ ମିଶାଇ ଦିଅ। ତ ଅପସନ ବି ହେଇଗଲା ୟାର ରାଇଟ୍ ଆନ୍ସର। ହେଲା, 52 ସେଣ୍ଟିମିଟର ଇଏ ସବୁ ମିଶିଗଲା ପରେ ଆମର କ'ଣ ହେଇଗଲା ରାଇଟ୍ ଆନ୍ସର ନା ଅପସନ ବି 52 ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚିନ୍, ଏଥିରେ ବି ସେଇ ପରିସୀମା ପଚାରି ତ ସବୁ ଗୁଡାକ ମିଶିଯିବ, ସବୁ ଗୁଡାକ ମିଶିଯିବ କେତେ? ଇଏ 4, ତମେ ଯେମିତି ବି ମିଶାଅ, ଆଗ ଆଡୁ ଯାଅ ୟା ପଛ ଆଡୁ ଯାଅ, କିନ୍ତୁ କନଫ୍ୟୁଜନ ହବନି କି ଗୋଟେ କୋଉଟା ମିସ୍ କରିବନି। ମିସ୍ କରିଦେଲେ ଅପସନରେ ନଥିବ, ତମେ କନଫ୍ୟୁଜ ହଉଥିବ। 4ରେ 1 ମିଶିଲେ କେତେ? 5, 5 4 କେତେ? 9। ହେଲା, 9, ଏଇଟା 0.5, ଏଇଟା 0.5 ମିଶିଲେ କେତେ? 1, ମାନେ 10 ସେଣ୍ଟିମିଟର। ଇଏ 2.5, ଇଏ 2.5, 10 5 15, 15 ସେଣ୍ଟିମିଟର ହେଇଯିବ ୟାର ରାଇଟ୍ ଆନ୍ସର। କେତେ ହବ ନା 15 ସେଣ୍ଟିମିଟର ହବ, ଅପସନ ବି ହେଇଯିବ ୟାର ରାଇଟ୍ ଆନ୍ସର।
କ୍ଲିୟର? ମୁହେଁ ମୁହେଁ ହିସାବ କରିବ, କ୍ୱେଶ୍ଚିନ୍ ଦେଖିବ, ଏଭଳିଆ ଅପସନ ଦେଖିବ, ସେଠି ଗୋଲ ବୁଲେଇ ଦବ, ଆସିଯିବ। କ୍ୱେଶ୍ଚିନ୍ ନମ୍ବର 3, ଗୋଟିଏ ବର୍ଗ କ୍ଷେତ୍ରର ପରିସୀମା ହେଉଛି 36 ସେଣ୍ଟିମିଟର, ହେଲେ ଏହାର କ୍ଷେତ୍ରଫଳ କେତେ? ଠିକ ଅଛି ପିଲାମାନେ, ଆମେ ଜାଣିଛନ୍ତି ଗୋଟିଏ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ କେମିତି ଆପ୍ରୋଚ କରିବ। ଦେଖ, ଗୋଟେ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ର ଆମେ ସୂତ୍ର ଜାଣିଛନ୍ତି ନା ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ, ହଁ କି ନାହିଁ? ଯଦି ଆମକୁ କ୍ଷେତ୍ରଫଳ ଦରକାର ତାହେଲେ ଆମକୁ ବାହୁ ଗୋଟେ ଜାଣିବା ଦରକାର। ବର୍ଗ କ୍ଷେତ୍ରର ପିଲାମାନେ ଆମକୁ କଣ ଜାଣିବା ଦରକାର ନା ବାହୁ ଗୋଟେ ଜଣାଥିବା ନିହାତି ଭାବରେ ଆବଶ୍ୟକ ଅଟେ। କିନ୍ତୁ ଏଠି ଆମକୁ ଡାଇରେକ୍ଟ ପରିସୀମା ଦେଇଛି। ତ ପରିସୀମା ର ସୂତ୍ର କେତେ ନା ଆମେ ଜାଣି ପରିସୀମା ହଉଛି କେତେ 36 ସେଣ୍ଟିମିଟର, କିନ୍ତୁ ପରିସୀମାର ସୂତ୍ର ହଉଛି ପିଲାମାନେ 4 ଗୁଣନ ବାହୁ। 4 ଗୁଣନ ବାହୁ କେତେ ହେଇଗଲା ନା 36 ସେଣ୍ଟିମିଟର। କିନ୍ତୁ ମତେ କେବଳ ବାହୁ ଦରକାର, ତ ମୁଁ ବାହୁ ବାହାର କରିବି, ସେ ରାଇଟ ସାଇଡ ଯିବ ମାନେ କଣ ନିଜର କ୍ୟାରେକ୍ଟର ଚେଞ୍ଜ କରିବ। ଅଲରେଡି ମୁଁ ତୁମମାନଙ୍କ ସହ ଡିସ୍କସନ କରିଛି। ତ ଇଏ କଣ ହେଇଯିବ ନା 36 ସେଣ୍ଟିମିଟର ଡିଭାଇଡେଡ ବାଇ 4, ତ ଇଏ 9 ସେଣ୍ଟିମିଟର ହେଇଯିବ। ବାହୁ କେତେ ହେଇଯିବ ପିଲାମାନେ ନା 9 ସେଣ୍ଟିମିଟର ହେଇଗଲା ବାହୁ। କିନ୍ତୁ ଆମକୁ କ୍ଷେତ୍ରଫଳ କହିଛି, କ୍ଷେତ୍ରଫଳର ସୂତ୍ର ହଉଛି ବାହୁ ଗୁଣନ ବାହୁ। ତ ଇଏ 9 ସେଣ୍ଟିମିଟର ଇଣ୍ଟୁ 9 ସେଣ୍ଟିମିଟର, ତ 9 ନୂଆ କେତେ ପିଲାମାନେ ନା 81। ଆଉ ଆମେ ଜାଣିଛନ୍ତି ୟାର ୟୁନିଟ୍ ବା ଏକକ କଣ ହବ ନା ବର୍ଗ ଏକକ ହବ। ତ ଇଏ ହେଇଗଲା 81 ବର୍ଗ ସେଣ୍ଟିମିଟର। ତ ଅପସନ ସି ହେଇଯିବ ୟାର ରାଇଟ ଆନ୍ସର। ତ ୟାର ରାଇଟ ଆନ୍ସର କଣ ହେଇଯିବ କେତେ ନା ଅପସନ ସି ହେଇଯିବ 81 ବର୍ଗ ସେଣ୍ଟିମିଟର ପିଲାମାନେ ହେଇଯିବ ୟାର ରାଇଟ ଆନ୍ସର। କ୍ଲିୟର? 4 ନମ୍ବର କ୍ୱେଶ୍ଚନ, ଗୋଟିଏ ଆୟତ କ୍ଷେତ୍ରର ପରିସୀମା ଦେଇଛି 72 ସେଣ୍ଟିମିଟର, ଏହାର ପ୍ରସ୍ଥ ଦେଇଯାଇଛି 15 ସେଣ୍ଟିମିଟର, ହେଲେ ଦୈର୍ଘ୍ୟ କେତେ? କିଛି ନାହିଁ, କ୍ୱେଶ୍ଚିନ୍କୁ ଭଲ ଭାବରେ ବୁଝ, ହେଲା। କ୍ୱେଶ୍ଚିନ୍ରୁ ହିଁ ତମେ କଣ କନସେପ୍ଟ ଶିଖିପାରିବ। ସେଥିଲାଗି ମୁଁ କନସେପ୍ଟ ପୁରା ଲମ୍ବା କରିକି ବୁଝେଇଲିନି, କ୍ୱେଶ୍ଚିନ୍ରେ ତୁମକୁ ବୁଝେଇବି ବୋଲି। ଆଉ ଯୋଉ ଭେରାଇଟିଜ କ୍ୱେଶ୍ଚିନ୍ କରୁଛି ସେଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସିବ, ୟା ବାହାରୁ ପିଲାମାନେ ମନେ ରଖ କିଛି ବି ପ୍ରଶ୍ନ ଆସିବ ନାହିଁ, ସେତିକି ଭରସା ରଖ। ଗୋଟିଏ ଆୟତ କ୍ଷେତ୍ରର ପିଲାମାନେ ପରିସୀମା ଦେଇଛି କେତେ ନା ସାର୍ 72 ସେଣ୍ଟିମିଟର ଦେଇଛି ପରିସୀମା, ହେଲା। ୟାର ପ୍ରସ୍ଥ କେତେ ଦେଇଦେଇଛି ପିଲାମାନେ ନା ପ୍ରସ୍ଥ ଦେଇଦେଇଛି 15 ସେଣ୍ଟିମିଟର, ହେଲା। ଆମକୁ ଦୈର୍ଘ୍ୟ ପଚାରିଛି, ତ ସାର୍ ଆମେ ଜାଣିଛୁ ପରିସୀମାର ସୂତ୍ର ହଉଛି 2 ଗୁଣନ 2 ଗୁଣନ ଦୈର୍ଘ୍ୟ, 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ହେଲା, ସମାନ 72 ସେଣ୍ଟିମିଟର, ହେଲା। ତ ଏଠି 2 ଗୁଣନ ଦୈର୍ଘ୍ୟ ତ ପିଲାମାନେ ଆମକୁ ଜଣା ନାହିଁ, ଦୈର୍ଘ୍ୟ ଜାଗାରେ ଦୈର୍ଘ୍ୟ ରହିବ, ଆଉ ପ୍ରସ୍ଥ ଜାଗାରେ ପିଲାମାନେ ଆମେ କେତେ ପକେଇବା ନା 15 ସେଣ୍ଟିମିଟର ଆମେ ପ୍ରସ୍ଥ ଜାଗାରେ ପୁଟ୍ କରିବା। ତ ଇଏ କେତେ ହେଇଗଲା ନା 72 ସେଣ୍ଟିମିଟର, ହେଲା। ତ ଏଇ ଦୁଇଟା ପିଲାମାନେ ଯେହେତୁ ଲେଫ୍ଟ ସାଇଡରେ ଗୁଣା ହେଇକି ଅଛି, ତ ରାଇଟ ସାଇଡରେ ଯିବ ମାନେ ନିଜର କ୍ୟାରେକ୍ଟର ଚେଞ୍ଜ କରିବ, ଅର୍ଥାତ୍ ଏଠି ଗୁଣନ ହେଇଛି ମାନେ ଆର ପଟେ ଗଲେ ପିଲାମାନେ ସିଏ କଣ ହେଇଯିବ ନା ହରଣ ହେଇଯିବ। ତ ଏଠି ପିଲାମାନେ ଇଏ ରହିଯିବ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ଦୈର୍ଘ୍ୟ ଯୁକ୍ତ 15 ସେଣ୍ଟିମିଟର, ଦୈର୍ଘ୍ୟ ଯୁକ୍ତ 15 ସେଣ୍ଟିମିଟର ହେଲା ସମାନ 72 ସେଣ୍ଟିମିଟର ଡିଭାଇଡେଡ ବାଇ 2। ତ ଦୈର୍ଘ୍ୟ ଯୁକ୍ତ 15 ସେଣ୍ଟିମିଟର ଇକ୍ୱାଲ ଟୁ 2ରେ ଭାଗ କରିଦେଲେ ପିଲାମାନେ 2 3 6, 2 6 12, ଇଏ ହେଇଗଲା 36 ସେଣ୍ଟିମିଟର। ତ ଦୈର୍ଘ୍ୟଟା କେତେ ହବ ନା ଦୈର୍ଘ୍ୟ ସମାନ 36 ସେଣ୍ଟିମିଟର, 36 ସେଣ୍ଟିମିଟର ମାଇନସ୍ 15 ସେଣ୍ଟିମିଟର, ହେଲା। 36ରୁ ପିଲାମାନେ 15 ଗଲେ 6ରୁ 5 ଗଲେ 1, 3ରୁ 1 ଗଲେ 2, 21 ସେଣ୍ଟିମିଟର। ତ ଆମର ଦୈର୍ଘ୍ୟ କେତେ ଆସିଗଲା ନା ଦୈର୍ଘ୍ୟ ଆସିଗଲା ପିଲାମାନେ 21 ସେଣ୍ଟିମିଟର ଦୈର୍ଘ୍ୟ, ବୁଝିଗଲା? ତ 21 ସେଣ୍ଟିମିଟର କୋଉଠି ଅଛି ନା ଅପସନ ସି ରେ ଅଛି, ହେଲା। ଅପସନ ସି ହଉଛି ରାଇଟ ଆନ୍ସର। କ୍ୱେଶ୍ଚନ ନମ୍ବର 5, ଗୋଟିଏ ବର୍ଗାକାର କ୍ଷେତ୍ରର ବାହୁର ଦୈର୍ଘ୍ୟ ହେଉଛି 15 ସେଣ୍ଟିମିଟର, ଏହାର କ୍ଷେତ୍ରଫଳ। ଗୋଟେ ବର୍ଗାକାର କ୍ଷେତ୍ରର ପିଲାମାନେ ବାହୁ ହେଇଗଲା କେତେ ନା 15 ସେଣ୍ଟିମିଟର, ଏହାର କ୍ଷେତ୍ରଫଳ ପଚାରିଛି। ଅତଏବ କ୍ଷେତ୍ରଫଳର ଆମେ ସୂତ୍ର ଜାଣିଛନ୍ତି, କ୍ଷେତ୍ରଫଳର ଆମେ ସୂତ୍ର ଜାଣିଛନ୍ତି କଣ ନା ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ। ତ ବାହୁ କେତେ ହେଲା 15 ସେଣ୍ଟିମିଟର ଗୁଣନ 15 ସେଣ୍ଟିମିଟର, ତ 15 15 ଗୁଣିଲେ ପିଲାମାନେ 225 ବର୍ଗ ସେଣ୍ଟିମିଟର। ତ ୟାର ଉତ୍ତର କେତେ ହେଇଯିବ ନା 225 ବର୍ଗ ସେଣ୍ଟିମିଟର ହେଇଯିବ। ତ ଅପସନ ବି ହେଇଯିବ ୟାର ରାଇଟ୍ ଆନ୍ସର। ହେଲା, 15 ସେଣ୍ଟିମିଟର ଯଦି ଗୋଟେ ବର୍ଗାକାର କ୍ଷେତ୍ରର ବାହୁ ଅଛି, ତାହେଲେ ତାର କ୍ଷେତ୍ରଫଳ କେତେ ହବ ନା 225 ବର୍ଗ ସେଣ୍ଟିମିଟର ହବ ୟାର କ୍ଷେତ୍ରଫଳ। କ୍ଲିୟର? 6 ନମ୍ବର କ୍ୱେଶ୍ଚନ, ଗୋଟିଏ ବର୍ଗ କ୍ଷେତ୍ରର ପିଲାମାନେ ପରିସୀମା ହେଉଛି 48 ସେଣ୍ଟିମିଟର, ହେଲେ ଏହାର ବାହୁର ଦୈର୍ଘ୍ୟ କେତେ? ବର୍ଗକ୍ଷେତ୍ରର ପରିସୀମା ଆମକୁ କେତେ ଦେଇଛି ନା 48 ସେଣ୍ଟିମିଟର ଦେଇଛି ପିଲାମାନେ। ପରିସୀମାର ସୂତ୍ର ହେଉଛି 4 ଗୁଣନ ବାହୁର ଦୈର୍ଘ୍ୟ। ତ ଇଏ ହେଇଗଲା 48 ସେଣ୍ଟିମିଟର। ଯଦି ମୁଁ ବାହୁ ବାହାର କରେ, ତାହେଲେ ବାହୁର ଦୈର୍ଘ୍ୟ ମୋତେ ଦରକାର। ଇଏ 4 ଯିବ, ଏଠି ହରା ହେଇଯିବ ପିଲାମାନେ, 48 ସେଣ୍ଟିମିଟର ଡିଭାଇଡେଡ୍ ବାଇ 4। ତ ଏଠି ପିଲାମାନେ ବାହୁ କ'ଣ ହେଇଯିବ ନା ବାହୁ ହେଇଯିବ 4 କେ 4, 4 ଦୁଗୁଣା 8, 12 ସେଣ୍ଟିମିଟର। ଏଠି ବାହୁ କ'ଣ ହବ ନା 12 ସେଣ୍ଟିମିଟର ହବ ବାହୁ। ତ ଅପସନ ଡି ହେଇଯିବ ୟାର right answer. Clear? Option D ପିଲାମାନେ ୟାର କ'ଣ ହବ ନା ରାଇଟ୍ ଆନ୍ସର ହବ। କ୍ଲିୟର ତ ନା କିଛି ଡାଉଟ୍ ଅଛି? ଡାଉଟ୍ ଥିଲେ କମେଣ୍ଟରେ ପଚାର। ଏଠି 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା 16 ମିଟର ଦୈର୍ଘ୍ୟ ଓ 12 ମିଟର ପ୍ରସ୍ଥ ବିଶିଷ୍ଟ, 16 ମିଟର ଦୈର୍ଘ୍ୟ ଆଉ 12 ମିଟର ପ୍ରସ୍ଥ ବିଶିଷ୍ଟ ଗୋଟିଏ କୋଠରୀର ଚଟାଣରେ ଟାଇଲ ବିଛାଗଲା। ଏହି କାର୍ଯ୍ୟ ଲାଗି କେତୋଟି 2 ମିଟର ଦୀର୍ଘ ବାହୁ ବିଶିଷ୍ଟ ବର୍ଗାକୃତି ଟାଇଲ ଦରକାର? କ୍ୱେଶ୍ଚିନ୍କୁ ସବୁବେଳେ କ'ଣ କରିବ ନା ଭିଜୁଆଲାଇଜ କରିବ, କ'ଣ ପଚାରିଛି, ତାହେଲେ ଯାଇକି ସଲ୍ୟୁସନ ହବ। ଏଠି ପିଲାମାନେ ମୁଁ ଗୋଟେ ଆୟତକାର ଚଟାଣ ନେଇଗଲି, ସେ ଦୈର୍ଘ୍ୟ ପ୍ରସ୍ଥ କହିଛି ମାନେ ଆୟତକାର ଚଟାଣ ହିଁ ଥିବ। ତ ଏଠି ମୁଁ ଲେଖିଦଉଛି ଦୈର୍ଘ୍ୟ କେତେ କହିଛି ନା ପିଲାମାନେ ଦୈର୍ଘ୍ୟ କହିଛି 16 ମିଟର, ପ୍ରସ୍ଥ କେତେ କହିଛି ନା ପ୍ରସ୍ଥ କହିଛି ପିଲାମାନେ 12 ମିଟର। ହେଲା, ଟାଇଲର କେତେ କହିଛି ନା ଟାଇଲଟା ହଉଛି 2 ମିଟର। ଏଟା ହଉଛି ଗୋଟେ ଆୟତକାର ଚଟାଣ। ଏଠି ମୁଁ କ'ଣ କରିବି ନା 2 ମିଟର ଟାଇଲ ଏଠି ଏମିତି ବସେଇବି। ହେଲା, ଏଠି 2 ମିଟର ପିଲାମାନେ କ'ଣ କରିବି ନା ଟାଇଲ ବସେଇବି। ତ ଏଇଭଳିଆ 2 ମିଟର 2 ମିଟର 2 ମିଟର ଟାଇଲ ଏଠି ବସେଇବି। ତ ଏଠି କେତେଟା ଟାଇଲ ବସିବ ସେ ଏଠି ପଚାରୁଛି। ହେଲା, ଦୈର୍ଘ୍ୟ ଆଉ ପ୍ରସ୍ଥ ଦେଇଛି ମାନେ କ'ଣ ଇଏ ଗୋଟେ ଆୟତକାର ଚଟାଣ ହେଇଥିବ। ତ କ୍ୱେଶ୍ଚିନ୍କୁ ଆମେ ବୁଝିବା। ଏଠି ଆମକୁ କହିଛି ନା 2 ମିଟର ଦୀର୍ଘ ବାହୁ ବିଶିଷ୍ଟ ବର୍ଗାକୃତି ଟାଇଲ ଦରକାର। ତ ଯଦି ଏଇଟା ଚଟାଣଟା ପିଲାମାନେ ଆୟତକାର ଅଛି, ତାମାନେ ଏଇଭଳିଆ ମୋର ଗୋଟେ ଗୋଟେ ଟାଇଲ ବସିବ କି ନାହିଁ? ତ ମତେ କୁହ, ମୁଁ ଯଦି ଟୋଟାଲ ଏଇ ଯୋଉ ଆୟତକାର ଚଟାଣ ଅଛି ୟାର କ୍ଷେତ୍ରଫଳ ବାହାର କରିକି ୟାର କ୍ଷେତ୍ରଫଳକୁ ଏଇ ଗୋଟେ ଟାଇଲର କ୍ଷେତ୍ରଫଳକୁ ମୁଁ ଯଦି ଭାଗ କରିଦଉଛି, ତାହେଲେ ମତେ କେତେଟା ଟାଇଲ ଦରକାର ସେଟା ମତେ ମିଳିଯିବ। ତ ବର୍ତ୍ତମାନ ଆମେ କ୍ୱେଶ୍ଚିନ୍କୁ ବୁଝିପାରିଲେ, ଆମେ ସେଭଳିଆ କରିବା। ତ ଚଟାଣର ପିଲାମାନେ କ୍ଷେତ୍ରଫଳ କ'ଣ ହବ? ଚଟାଣର କ୍ଷେତ୍ରଫଳ ଆମେ ଜାଣିଛନ୍ତି ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ହେଲା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଏଠି ପିଲାମାନେ ଦୈର୍ଘ୍ୟ କେତେ ଅଛି ନା 16 ମିଟର ଅଛି, ପ୍ରସ୍ଥ କେତେ ରହିଲା ନା 12 ମିଟର ରହିଲା। ହେଲା, ତ 1272 2 ରଖିଲା 7 ନେଲା, 12 କେ 12 7 କେତେ 19, 192। ମୁଁ କହିଥିଲି ବର୍ଗ ମିଟର ରହିବ। କ୍ଷେତ୍ରଫଳ ଯଦି ଆମେ ବାହାର କରିବା ସବୁବେଳେ ମନେ ରଖିବ ବର୍ଗ ଏକକ ହିଁ ରହିବ ବା ବର୍ଗ ମିଟର ରହିବ। ବୁଝିଗଲା? ତ ଆମେ ଚଟାଣର ପିଲାମାନେ କ୍ଷେତ୍ରଫଳ ବାହାର କରିଦେଲେ। ବର୍ତ୍ତମାନ କ'ଣ ନା ଟାଇଲର କ୍ଷେତ୍ରଫଳ କାଢିବା। ଟାଇଲର କ୍ଷେତ୍ରଫଳ ପିଲାମାନେ ଟାଇଲର ଦୈର୍ଘ୍ୟ କେତେ କହିଲା ନା 2 ମିଟର କହିଲା। ତ ୟାର କ୍ଷେତ୍ରଫଳ କ'ଣ ବାହୁ ଗୁଣନ ବାହୁ, ମାନେ 2 ମିଟର ଗୁଣନ 2 ମିଟର ହେଇଗଲା କେତେ 4 ବର୍ଗ ମିଟର ହବ ୟାର ରାଇଟ ଆନ୍ସର। ହଁ, ତ କେତେଟା ଟାଇଲ ଦରକାର? ତ ବର୍ତ୍ତମାନ ଆମେ କ'ଣ କରିବା ନା 192କୁ ପିଲାମାନେ 4ରେ ଭାଗ କରିଦେବା। ହେଲା, 192କୁ 4ରେ ଭାଗ କରିଦେଲେ ଇଏ ହେଇଯିବ 4 ଚଉ 16, 3 ଗଲା 4 ଅଷ୍ଟା 32। ତ ଟୋଟାଲ ଆମକୁ ପିଲାମାନେ 48ଟି ଟାଇଲ ଦରକାର। ଦେଖ କେତେ ସହଜରେ ଆମେ କ୍ୱେଶ୍ଚନକୁ କରିଦେଲେ। କିନ୍ତୁ ଟିଚର ମାନେ ତମକୁ କ'ଣ କହିବେ ନା ଏମିତି କରିବ, ସେୟା କରିବ, ଏୟା କରିବ, କିଛି ଭାବିବାର ନାହିଁ, ପୁରା ସିମ୍ପଲ ଭିଜୁଆଲାଇଜ କରିବ। ଏଟାର ଦୈର୍ଘ୍ୟ ପ୍ରସ୍ଥ ଦେଇଛି ମାନେ ସେତିକି କ୍ଷେତ୍ରଫଳରେ ମତେ ଟାଇଲ ଦରକାର। ମୁଁ ଯଦି ଟାଇଲର କ୍ଷେତ୍ରଫଳ ବାହାର କରିଦଉଛି ଆଉ ଚଟାଣର କ୍ଷେତ୍ରଫଳ ବାହାର କରିକି ଚଟାଣର କ୍ଷେତ୍ରଫଳରୁ ଟାଇଲର କ୍ଷେତ୍ରଫଳ ଭାଗ କରିଦେଲି, ମତେ ନମ୍ବର ଅଫ ଟାଇଲ୍ସ ମିଳିଯିବ କେତୋଟି? 48ଟି। କୋଉ ଅପସନରେ ଅଛି ନା ଅପସନ ଡି ରେ ଅଛି ପିଲାମାନେ। 48ଟି ଟାଇଲ ୟାର କ'ଣ ହବ ନା ରାଇଟ ଆନ୍ସର ହବ। କ୍ଲିୟର? ଆଶା କରୁଛି କି ଭଲ ଭାବରେ ତୁମେମାନେ ବୁଝିପାରିଥିବ। କ୍ୱେଶ୍ଚିନ୍ ନମ୍ବର 8, 8 ନମ୍ବର ପ୍ରଶ୍ନ କ'ଣ କହିଲା? 8 ନମ୍ବର ପ୍ରଶ୍ନ କ'ଣ କହିଲା? କ୍ୱେଶ୍ଚିନ୍ ନମ୍ବର 8, 8 ନମ୍ବର ପ୍ରଶ୍ନ କ'ଣ କହିଲା ନା ଯେଉଁ କ୍ଷେତ୍ରର କ୍ଷେତ୍ରଫଳ ତାହାର ପରିମାପ ସହ ସମାନ, ତାର ଗୋଟିଏ ବାହୁର ଲମ୍ବ କେତେ ହବ? ସେ କହୁଛି ଏଇଟା ପରିସୀମା କି ପରିମାପ? ମୁଁ ଟିକେ କ୍ୱେଶ୍ଚିନ୍କୁ କ୍ରସ୍ ଭେରିଫାଏ କରିଦିଏ, କ୍ୱେଶ୍ଚିନ୍କୁ ମୁଁ ଟିକେ ଚେକ୍ କରିଦିଏ, ତାପରେ ଆମେ ଆକୁ ସଲ୍ଭ କରିବା। ବେଳେବେଳେ ଟାଇପ୍ ମିଷ୍ଟେକ୍ ମଧ୍ୟ ହେଇଯାଏ, ହେଲା। ହଉ, ଏଠି ପିଲାମାନେ ପ୍ରଶ୍ନ ଠିକ ଅଛି। ଏଠି କଣ କହିଲା ନା ଯେଉଁ କ୍ଷେତ୍ରର କ୍ଷେତ୍ରଫଳ ତାହାର ପରିମାପ ସହ ସମାନ, ତାର ଗୋଟିଏ ବାହୁର ଲମ୍ବ କେତେ ହବ? ମନେକର ପିଲାମାନେ, ମନେକର ଆମେ ଆକୁ କଣ ନେଇଯିବା, ମନେକର ଗୋଟିଏ କ୍ଷେତ୍ରର ପିଲାମାନେ ବା ମନେକର ଗୋଟେ ବାହୁର ଦୈର୍ଘ୍ୟ ଆମେ ନେଇଯିବା 4 ସେଣ୍ଟିମିଟର, ହେଲା। ଗୋଟେ ମିନିଟ ଦେଖ, ମନେକର ଗୋଟିଏ ବାହୁର ଦୈର୍ଘ୍ୟ ଆମେ ନେଇଗଲେ 4 ସେଣ୍ଟିମିଟର, ଠିକ ଅଛି। ତ ଆମେ ଯଦି 4 ସେଣ୍ଟିମିଟର ନେଇଯାଉଛନ୍ତି ଗୋଟେ ବାହୁର ଦୈର୍ଘ୍ୟ, ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହବ? ବର୍ଗକ୍ଷେତ୍ରର ପିଲାମାନେ କ୍ଷେତ୍ରଫଳ କେତେ ହବ ନା କ୍ଷେତ୍ରଫଳ ହେଇଯିବ ୟାର କ୍ଷେତ୍ରଫଳ ହେଇଯିବ 4 ସେଣ୍ଟିମିଟର ଇଣ୍ଟୁ 4 ସେଣ୍ଟିମିଟର, 4 ଚଉ 16 ବର୍ଗ ସେଣ୍ଟିମିଟର ହବ ୟାର କ୍ଷେତ୍ରଫଳ, ହଁ କି ନାଇଁ? 4 ଚଉ 16 ବର୍ଗ ସେଣ୍ଟିମିଟର ହବ ୟାର କ୍ଷେତ୍ରଫଳ। ଯଦି ଆମେ କ୍ଷେତ୍ରଫଳ ବାହାର କରିଦେଲେ ତାହେଲେ ଆମେ ୟାର କଣ ବାହାର କରିବା ନା ପରିସୀମା ବାହାର କରିବା, ହେଲା। ତାହେଲେ ଆମେ ୟାର କଣ ବାହାର କରିବା ନା ପରିସୀମା ବାହାର କରିବା। ଅତଏବ ବର୍ଗକ୍ଷେତ୍ରର ପରିସୀମା, ବର୍ଗକ୍ଷେତ୍ରର ପରିସୀମା ଆମକୁ ଜଣା ଅଛି 4 ଗୁଣନ ବାହୁ, 4 ଗୁଣନ ବାହୁ କେତେ ନା 4 ସେଣ୍ଟିମିଟର, ତ 4 ଚଉ 16 ସେଣ୍ଟିମିଟର ହେଲା ଆମର କଣ ନା ପରିସୀମା, ହଁ କି ନାଇଁ? ତାହେଲେ ଗୋଟେ ବାହୁର ଲମ୍ବ କେତେ ହବ ସେ ପଚାରିଛି। ତ ଏଇ ସବୁ କ୍ୱେଶ୍ଚିନ୍ କୁ କେମିତି କରିବ ଶୁଣ, ଅପସନ ମୁଁ ଏଠି ଡାଇରେକ୍ଟ କରିଦେଲି, ଅପସନ କରିବ। ମୁଁ ପ୍ରଥମେ 6 ନେଇକି ଭାବିଲି, ଏଠି ମୁଁ ଡାଇରେକ୍ଟ କଲି। ଏଭଳିଆ କ୍ୱେଶ୍ଚିନ୍ ସେ କଣ କହିଛି ନା ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ତାହାର ପରିମାପ ମାନେ ପରିସୀମା ସହ ସମାନ, ମାନେ ୟାର କ୍ଷେତ୍ରଫଳ ବି ସେତିକି ଆସିଲା, ପରିସୀମା ବି ସେତିକି ଆସିଲା, ତାର ଗୋଟିଏ ବାହୁର ଲମ୍ବ କେତେ ସେ ପଚାରିଛି। ମୁଁ 6 ନେଇକି ଟ୍ରାଏ କଲି, ମୁଁ ଏଇଟା ଆଗରୁ ପ୍ରିପେୟାର କରିଥିଲି ତମକୁ ବୁଝେଇବା ପାଇଁ, ତ ମୁଁ 6 ନେଇକି ଟ୍ରାଏ କଲି ପିଲାମାନେ, 6ରେ ହେଲାନି, ତୁମେ 2ରେ ଟ୍ରାଏ କରିବ, 2ରେ ବି ହବନି ସମାନ, 8ରେ ବି ହବନି, ତ ଦେଖିବ 4ରେ ଟ୍ରାଏ କରିବ। ତ ଗୋଟେ ଗୋଟେ ଅପସନକୁ ନେଇକି ଟ୍ରାଏ କରିବ, ବୁଝିହେଲା? ଏ ଟାଇପର କ୍ୱେଶ୍ଚିନ୍ ଆସିଲେ ଏଇ ସବୁ କ୍ୱେଶ୍ଚିନ୍କୁ ଲାଷ୍ଟରେ କରିବା ପାଇଁ ଟ୍ରାଏ କରିବ, ହେଲା। ଅପସନରୁ ଏସବୁ କ୍ୱେଶ୍ଚିନ୍ ସଲ୍ଭ ହୁଏ। ଏସବୁ କ୍ୱେଶ୍ଚିନ୍ କଣ ଅପସନରୁ ତମକୁ ସଲ୍ଭ କରିବାକୁ ପଡ଼ିବ। ଏବେ ଆୟତନର ପ୍ରଶ୍ନ ଆସିଗଲା। ଗୋଟିଏ ବୋତଲର ଆୟତନ ହେଉଛି 200 ଘନ ସେଣ୍ଟିମିଟର, ଗୋଟିଏ କୁଣ୍ଡର କ୍ଷମତା ହେଉଛି 35 ଲିଟର। କୁଣ୍ଡଟିକୁ ପୂର୍ଣ୍ଣ କରିବା ପାଇଁ କେତେ ବୋତଲ ପାଣି ଦରକାର? କୁଣ୍ଡଟିର କ୍ଷମତା ହେଉଛି ପିଲାମାନେ କେତେ ନା 35 ଲିଟର। ଏଥିରେ 35 ଲିଟର ପିଲାମାନେ କଣ ରହିବ? ଜଳ ବା ପାଣି ରହିବ। ଏଥିରେ 35 ଲିଟର ପିଲାମାନେ ଜଳ ବା ପାଣି ରହିବ। ଏଠି ଗୋଟେ ବୋଟଲ ଅଛି, ଏଠି ଗୋଟେ ପିଲାମାନେ ବୋଟଲ ଅଛି, ୱାଟର ଜାର, ହେଲା। ଏଇ ବୋଟଲର ପିଲାମାନେ କଣ କହିଲା ନା ଆୟତନ କଥା କହିଲା କେତେ ନା 200 ଘନ ସେଣ୍ଟିମିଟର। 200 ଘନ ସେଣ୍ଟିମିଟର ହଉଛି ବୋଟଲର ଆୟତନ। ତ କେତୋଟି ବୋଟଲରେ ପିଲାମାନେ ଏଥିରେ ପାଣି ଢାଳି ହବ? ତ ଏଇ ଯୋଉ 200 ଘନ ସେଣ୍ଟିମିଟର କହିଲା, ଆକୁ ଆମେ ପ୍ରଥମେ କଣ କରିବା? ସଲ୍ୟୁସନ ଶୁଣ। 200 ଘନ ସେଣ୍ଟିମିଟର ୟାକୁ ଯଦି ଆମେ ମିଲିଲିଟରରେ କନଭର୍ଟ କରିବା, ଇଏ 200 ମିଲିଲିଟର ହବ। ଇଏ କେତେ ହବ ନା 200 ପିଲାମାନେ କଣ ହବ ନା ମିଲିଲିଟର ହବ, ହେଲା। 200 ମିଲିଲିଟର ଇଏ ହବ। ଦେଖ, ତା ମାନେ କୁଣ୍ଡଟିର କାପାସିଟି କେତେ ବା କୁଣ୍ଡଟିର ଆୟତନ କେତେ ନା 35 ଲିଟର। 35 ଲିଟର କୁ ମୁଁ ଯଦି ମିଲିଲିଟରରେ କନଭର୍ଟ କରୁଛି, ଇଏ 35,000 ମିଲିଲିଟର। ମୁଁ ଆକୁ ଡିଟେଲରେ ବୁଝଉନି, କାହିଁକି ନା ପରିମାପନରେ ମୁଁ ବୁଝେଇଥିଲି, ହେଲା, ପରିମାପନରେ ମୁଁ ବୁଝେଇଥିଲି କେମିତି କନଭର୍ଟ ହବ, ସେଥିଲାଗି ଆଉ ଡିଟେଲ ଯାଉନି, ପୁରା ଡାଇରେକ୍ଟ କରୁଛି। ତ କେତେ ବୋଟଲ ପାଣି ଦରକାର? ତ କୁଣ୍ଡର ଆୟତନ ଆମକୁ ଜାଣିଗଲା। ତ କୁଣ୍ଡଟିକୁ ପୂର୍ଣ୍ଣ କରିବା ପାଇଁ କେତୋଟି ଦରକାର ନା 35,000କୁ ପିଲାମାନେ 200ରେ ଭାଗ କରିଦିଅ। ତ 35,000 ଭାଗ କରିବା 200ରେ, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ତ ଉପରେ ରହିଲା 350 ବାଇ 2। ତ ଇଏ ହେଇଯିବ ପିଲାମାନେ 2 କେ 2, 1 ଗଲା 2 ସତା 14, 2 ପଞ୍ଚା 10, ତ 175, 175 ଥର ପିଲାମାନେ ବୋଟଲରେ ପାଣି ଆମେ ଦେଲେ କୁଣ୍ଡଟି କ'ଣ ହେଇଯିବ ନା ଫୁଲ ହେଇଯିବ। ତ ୟାର ରାଇଟ୍ ଆନ୍ସର ହେଇଯିବ ପିଲାମାନେ କେତେ ନା ଅପସନ ବି ହବ ପିଲାମାନେ ୟାର ରାଇଟ୍ ଆନ୍ସର ହେଲା। ୟାର ରାଇଟ୍ ଆନ୍ସର ପିଲାମାନେ କେତେ ହବ ନା ଅପସନ ବି ହବ। ଚାଲ, ଗୋଟିଏ ଆୟତକାର ଜମିର ପିଲାମାନେ ଦୈର୍ଘ୍ୟ ଦେଇଛି 47 ମିଟର ଓ ପ୍ରସ୍ଥ କେତେ ଦେଇଛି ନା 37 ମିଟର। ଦୈର୍ଘ୍ୟ ଦେଇଛି କେତେ 47 ମିଟର ଆଉ ପ୍ରସ୍ଥ ଦେଇଛି 37 ମିଟର। ଏହାର ଚାରିପଟେ ପିଲାମାନେ ଦୁଇଥର ତାର ଗୁଡ଼ାଇବା ପାଇଁ କେତେ ଦୈର୍ଘ୍ୟ ବିଶିଷ୍ଟ ତାର ଦରକାର ହବ? ମାନେ ଇଏ ପରିସୀମା ହିଁ ପଚାରିଛି। ଦେଖ, ଏଟା ମନେକର ପିଲାମାନେ ଦିଟା ଖୁଣ୍ଟି, ସେ ଗୋଟେ ଆୟତକାର ଜମି, ଏଟା ହଉଛି ଦିଟା ଖୁଣ୍ଟି ହେଲା। ମୁଁ ଏଠି ଗୋଟେ ତାର ବୁଲେଇଲି ହେଲା, ଏମିତି ଏଭଳିଆ ହେଲା। ଏଠି ବି ଗୋଟେ ଖୁଣ୍ଟି ଲାଗିଛି, ଏଠି ବି ଗୋଟେ ଖୁଣ୍ଟି ଲାଗିଛି ହେଲା। ଇଏ ହଉଛି ତାର। ତା ମାନେ ପିଲାମାନେ ଦେଖ, ଇଏ ଯୋଉ ଆୟତକାର ଜମି ରହିଲା, ଇଏ ଚାରିପଟେ ଏମିତି ତାର ବୁଲା ହେଇଛି, ମାନେ ଇଏ ହଉଛି ଗୋଟେ ଆୟତକାର ପରିସୀମା। ସେ କହୁଛି ଦିଟା ରାଉଣ୍ଡ ବୁଲେଇବ, ତା ମାନେ ଏଇଠି ଆଉ ଗୋଟେ ତଳେ ଏଭଳିଆ, ଆଉ ଗୋଟେ ତଳେ ଏଭଳିଆ ବୁଲେଇବ କି ନାହିଁ? ବୁଲେଇବ। ତଳେ ଆଉ ଗୋଟେ ପିଲାମାନେ ଏଭଳିଆ ବୁଲେଇବ। ଯଦି ଏଭଳିଆ ତାର ବୁଲେଇବ, ତାମାନେ ଦି ଥର, ମାନେ ଗୋଟେ ଥର ଆୟତ କ୍ଷେତ୍ର ଯଦି ଆମେ ବାହାର କରିଦେବା, କ୍ଷେତ୍ରଫଳ ବା ପରିସୀମା ବାହାର କରିଦେବା, ଇଣ୍ଟୁ 2 କରିଦେବା ପିଲାମାନେ, ଆମର ହେଇଯିବ ଦି ଥର ତାକୁ କେତେ ଦୈର୍ଘ୍ୟ ବିଶିଷ୍ଟ ତାର ଦରକାର। ବର୍ତ୍ତମାନ ଯଦି ଗୋଟେ ଥର ସେ ତାର ବୁଲେଇବ ଯେତିକି ଦୈର୍ଘ୍ୟ ଦରକାର, ତଳେ ବି ସେଇ ତାର ବୁଲେଇଲେ ସେତିକି ତାର ଦରକାର କି ନାହିଁ? ଗୁଣନ 2 କରିଦେବା ତ ସହଜରେ ହେଇଯିବ। ତ ଗୋଟେ ଆୟତକାର ଜମିର ଦୈର୍ଘ୍ୟ ହଉଛି ପିଲାମାନେ କେତେ ନା 47 ମିଟର। ଦୈର୍ଘ୍ୟ କେତେ ହେଇଗଲା ନା 47 ମିଟର ହେଇଗଲା। ପ୍ରସ୍ଥ କେତେ ହେଇଗଲା ନା ପ୍ରସ୍ଥ ହେଇଗଲା 37 ମିଟର ହେଲା। ତ ଆମର ପରିସୀମା ଦରକାର, ତ ପରିସୀମା କଣ ହବ ନା ପରିସୀମା ହେଇଯିବ ପିଲାମାନେ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତ ଏଠି 2 ଗୁଣନ ଦୈର୍ଘ୍ୟ କେତେ ନା 47 ମିଟର ଆଉ ପ୍ରସ୍ଥ କେତେ ନା 37 ମିଟର ହେଲା। ତ ଏଠି 2 ଗୁଣନ ମିଶିଗଲେ କେତେ ନା 47ରେ 40ରେ 30 ମିଶିଲେ 70, 40ରେ 30 ମିଶିଲେ 70, 70 10 80, 84, 84 ମିଟର। ଆକୁ 2ରେ କାଟିଦେଲେ 4 ଦୁଗୁଣେ 8, 8 ଦୁଗୁଣେ 16, 168, 168 ମିଟର। ଏଇଟା ହେଲା ଥରକାର, ଗୋଟେ ଥର ରାଉଣ୍ଡ ମାରିଲେ ଆକୁ କେତେ ଦରକାର ନା 168 ଦରକାର। ଆମକୁ ପଚାରିଛି ଦି ଥର, ଇଣ୍ଟୁ 2 କରିଦିଅ, 8 ଦୁଗୁଣେ 16, 6 ରଖିଲା 1 ନେଲା, 6 ଦୁଗୁଣେ 12 1 13, 3 ରଖିଲା 1 ନେଲା, 2 କେ 2 1 3, 336 ମିଟର। କେତେ ଦୈର୍ଘ୍ୟର ତାର ଦରକାର ନା 336 ମିଟରର ତାର ଦରକାର। କେତେ ତାର ଦରକାର ନା 336 ମିଟର ତାର ଦରକାର। ତ ଅପସନ ସି ହେଇଯିବ ୟାର ରାଇଟ ଆନ୍ସର ହେଲା। ଅପସନ ସି ହେଇଯିବ ପିଲାମାନେ ୟାର କଣ ରାଇଟ ଆନ୍ସର ହେଇଯିବ। ତ ପିଲାମାନେ ଆଜି ପାଇଁ ଆମର ସେସନ ଏତିକି ଥିଲା। ଆମେ ଫାଷ୍ଟ ଶିଖିଲେ ପରିସୀମା କଣ, କ୍ଷେତ୍ରଫଳ କଣ, ଆୟତନ କଣ, କାହାର କଣ ଫର୍ମୁଲା ଅଛି ସେଇ ବିଷୟରେ ମଧ୍ୟ ଆମେ ଡିସ୍କସନ କରିଲେ, ଏଣ୍ଡ କିଛିଟା ଭେରାଇଟିଜ କ୍ୱେଶ୍ଚିନ୍ ମଧ୍ୟ ପିଲାମାନେ ଆମେ ଡିସ୍କସନ କଲେ। ତୁମେମାନେ ଏତିକି ମୋ ଉପରେ ଟ୍ରଷ୍ଟ କରିପାରିବ କି ମୁଁ ଯୋଉ ବି ଥିଓରି ତୁମକୁ ଦେଇଛି ବା କନସେପ୍ଟ ଦେଇଛି ଏଣ୍ଡ ଯୋଉ ବି ଟାଇପର କ୍ୱେଶ୍ଚିନ୍ କରୁଛି ପିଲାମାନେ, ୟା ବାହାରୁ ତୁମକୁ ଏକ୍ସାମରେ ଆଉ ଗୋଟେ ବି କ୍ୱେଶ୍ଚିନ୍ ଦେଖିବାକୁ ମିଳିବ ନାହିଁ ହେଲା। ଏଇ ଏକ୍ସାମ ଲେବୁଲ ପାଇଁ ଏଇ ଟାଇପର ହିଁ, ଏତିକି ଟାଇପର ବା ଏତିକି ଭେରାଇଟିଜର ହିଁ କ୍ୱେଶ୍ଚିନ୍ ଦେଖାଯିବ, ତା ଛଡା ଆଉ କିଛି ବି ଏକ୍ସଟ୍ରା ଆସିବ ନାହିଁ। ତ ତୁମେମାନେ କ୍ଲାସକୁ ପିଲାମାନେ ଭଲ ଭାବରେ ଫଲୋ କର। ଇଏ ଥିଲା ପିଲାମାନେ ତୁମମାନଙ୍କର ନବୋଦୟ ଷଷ୍ଠ ଶ୍ରେଣୀ ନିମନ୍ତେ ଲାଷ୍ଟ କ୍ଲାସ, ଠିକ ଅଛି। ତ ବାକି ତୁମକୁ ରେକର୍ଡିଂ ହିଁ କ୍ଲାସ ମିଳିବ ହେଲା। Thank you so much ପିଲାମାନେ। ଏସବୁ ସେସନକୁ ଟିକେ ସେୟାର କର, ଲାଇକ୍ କର, ତୁମ ସାଙ୍ଗସାଥିକୁ ବି ଜଣାଅ କି ଆଇକେୟାର ଜୁନିୟର ଏଇଭଳି ଭାବରେ ତୁମମାନଙ୍କୁ ଫ୍ରି ଅଫ୍ କଷ୍ଟ ପିଲାମାନେ କ୍ଲାସ୍ ପ୍ରୋଭାଇଡ କରୁଛି। ତ ଆଶା କରୁଛି କି ଆଜିର ସେସନଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ସେସନକୁ ଲାଇକ୍ ଆଣ୍ଡ ସେୟାର କର, ଆଣ୍ଡ କିଛି ବି ଯଦି ଡାଉଟ୍ ଥାଏ କମେଣ୍ଟ ମାଧ୍ୟମରେ ପଚାରି ପାରିବ, ଆଣ୍ଡ କିଛି ବି ସଜେସନ ଥାଏ ତାହେଲେ କମେଣ୍ଟରେ ତୁମେମାନେ ସଜେସନ ମଧ୍ୟ ଦେଇପାରିବ। Thank you so much ପିଲାମାନେ, ଅଲ୍ the best.